ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଜଳିଗଲା ଚାରି ବଖରା ଚାଳ ଘର। ଗତକାଲି ରାତି 12 ଘଟିକା ସମୟରେ ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ଗ୍ରାମ ପଞ୍ଚାୟତର ହାତିନା ଗ୍ରାମର ଅଜୟ ସେଠୀଙ୍କ ଘରେ ଶୋଇଥିବା ଅବସ୍ଥାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳ ଘର ଜଳିଯାଇଛି। ତେବେ ଅଗ୍ନିକାଣ୍ଡ ଘଟିଲା କିପରି ତାହା ଜଣାପଡ଼ିନାହିଁ। ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ ହଠାତ୍ ଉଷ୍ମତା ଅନୁଭବ କରିଥିଲେ ପରିବାର ଲୋକେ। ପରେ ଆଖି ଖୋଲି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଘର ଜଳିବାକୁ ଲାଗିଲାଣି। ତେବେ ସେହି ନିଆଁକୁ ରୋକିବା ପାଇଁ ଘରର ସମସ୍ତ ସଦସ୍ୟ ବଡ଼ ପାଟି କରି ପାଖ ପଡ଼ୋଶୀମାନଙ୍କୁ ଡାକିଥିଲେ ମଧ୍ୟ ଅଗ୍ନିର ପ୍ରକୋପ ଏତେ ଜୋର ଥିଲା ଯେ କୌଣସି ଜିନିଷ ଆଣିପାରିନଥିଲେ। ଫଳରେ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ିଯାଇଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ସୁନା ରୂପା, ଟଙ୍କା ପଇସା, ପିନ୍ଧା ପୋଷାକ ମଧ୍ୟ ଜଳି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଏଭଳି ବିପଦ ସମୟରେ ବନ୍ଧୁ ପ୍ରିୟଜନମାନେ ଅଜୟଙ୍କ ପରିବାରବର୍ଗ ନିକଟରେ ପହଞ୍ଚି ଅଜୟଙ୍କ ଦୁଇ ନାବାଳକ ପୁଅଙ୍କୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଛି। ଅଜୟ ସେଠୀ ଜଣେ ଦିନ ମଜୁରିଆ, ଖଟିଲେ ଘରକୁ ଚାଉଳ ଯାଇ। ତାଙ୍କ ଜୀବନ ସାରା କଷ୍ଟ ଅର୍ଜିତ ଧନ ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖି ଅଜୟ ଧରାଶାୟୀ ହୋଇପଡ଼ିଛନ୍ତି ଦୁଃଖରେ ଏବଂ ତାଙ୍କ ପରିବାର ବର୍ଗମାନେ ଖୋଲା ଆକାଶ ତଳେ। ଏହି ପରିବାରକୁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ସହଯୋଗରେ ହାତ ବଢ଼ାଇବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।